ମାନେ 5 ଟଙ୍କାରେ ଏମିତି ଜିନିଷ କୋଉଠି ମିଳୁଛି?
ନା, ଆଉ କୋଉଠି ମିଳୁନି, ଏଇଟା ହିଁ ମିଳୁଛି ଆଉ ସବୁଠୁ ବଢ଼ିଆ ଲାଗୁଛି।
ରେଡି ପୁରା, ଟେଷ୍ଟ ପୁରା ରେଡି।
ଭାଇ, ଏତେ କମରେ ଦେବା ପାଇଁ କାହିଁ ଭାବିଲେ ଆପଣ? କାହିଁକିନା 5 ଟଙ୍କା ଆଜିକାଲି ଦୁନିଆରେ କିଛି ନୁହଁ।
ମୁଁ ଚାହୁଁଥିଲି ମୋତେ ଲୋକ ଚିହ୍ନନ୍ତୁ, ଆଉ ଲାଭ ଆମେ ଖୋଜୁନୁ, ଆମେ ଲୋକ କଷ୍ଟମର ଅଧିକା ହେଲେ ଲାଭ ଆପେ ଲାଭ ବାହାରିବ।
ଆଚ୍ଛା, ଏଇ ସବୁ ନୂଆ ୟୁନିକ୍ ଜିନିଷ ଆପଣ କେମିତି ଭାବିଲେ?
ଦେଖୁଥିଲି ବସି ୟୁଟ୍ୟୁବରେ, ନୂଆ ନୂଆ ୟୁନିଟ୍ ଦେଖୁଥିଲି। ବାହାରିଲା, ଆରାମରେ ଗୋଟେ ଚେଷ୍ଟା କଲି କରିବା ପାଇଁ।
ଆଚ୍ଛା, ଭାଇ, ଏଇଟା କୋଉଠି ଶିଖିଲେ ଆପଣ?
ଏଇଟା ମୁଁ ଶିଖିଲି ଆଜ୍ଞା, ୟୁଟ୍ୟୁବରେ ଦେଖି ଦେଖି ସବୁ ଶିଖା ହଉଛି।
ଯାହା ହଉ, ମାନେ ୟୁଟ୍ୟୁବ ଏତେ କାମରେ ଲାଗୁଛି।
ଖାସ କରି ଆପଣମାନଙ୍କର ଯୋଉ ବ୍ଲଗ ସବୁ ଆସୁଛି, ଇନ୍ସପାୟାର କରୁଛି ଆମକୁ ଆଉ ଗୋଟେ ଭେରାଇଟି ଭେରାଇଟି ଆରମ୍ଭ କରିବାକୁ। ଟିକେ ଆମମାନ ଛୋଟ ଛୋଟ ଦୋକାନୀ ମାନଙ୍କୁ ଆପଣ ଇନ୍ସପାୟାର କରୁଛନ୍ତି, ଆଉ ଟିକେ ଆଗକୁ ବଢନ୍ତୁ।
ଆମ କାମ ତ ସେଇଆ, ଆଉ ଆପଣମାନଙ୍କ ପରିଶ୍ରମ ଲୋକଙ୍କ ପାଖରେ ପହଞ୍ଚିବା ଆମ କାମ।
ନମସ୍କାର, ଜୟ ଜଗନ୍ନାଥ। କଟକ ବ୍ୟାନର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦୁଇଟା ଷ୍ଟୋରି ଦେଖେଇବୁ।
ଏ ଷ୍ଟୋରି ହେଉଛି ଦୁଇ ଜଣ ଲୋକ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି, ୟୁଟ୍ୟୁବ୍ରୁ ଇନ୍ସପାୟାର ହେଇକି, ୟୁଟ୍ୟୁବ୍ରୁ କୁକିଂ ଶିଖିକି ସେଇଟାକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କଲେ ଆଉ ସେଇଥିରୁ ନିଜ ବିଜନେସ୍ ଷ୍ଟାର୍ଟ କଲେ। ଏବେ ବହୁତ ବହୁତ ହି ବଢ଼ିଆ ଫୁଡ଼ ଷ୍ଟଲ୍ ଚଲାଉଛନ୍ତି। ଆଉ ଗୋଟେ ହେଲା ଭେଜ୍, ଆଉ ଗୋଟେ ହେଲା
ନନ୍ ଭେଜ୍। ଏଇ ଭିଡ଼ିଓଟା ଆପଣ ଦେଖିଲେ ଆମେ 100% ଗ୍ୟାରେଣ୍ଟି ଦେଉଛୁ ଭାଇନା ମୋର, ଆପଣ ନିଶ୍ଚୟ ଇନ୍ସପାୟାର ହେବେ, କିଛି ନା କିଛି କରିବେ, ଆପଣ ଏଙ୍କଠୁ ଶିଖିବେ ଆପଣ କିଛି କିଛି।
Inspire ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା।
ଦେଖନ୍ତୁ, ଏଇଠି ଆପଣ ଯାହା ଖାଇବେ ଭାଇଙ୍କ ପାଖରେ 5 ଟଙ୍କା ଲେଖା। ଭାଇ, ଏଇଟା କ'ଣ ଅଛି ଖାଲି ଦେଖାଇଦେବ ଟିକେ।
ଭେଜ୍ ଲଲିପପ୍, ଏଇଟା ପନିର ସ୍ପ୍ରିଙ୍ଗ ରୋଲ୍, ପନିର ଷ୍ଟିକ୍।
ଏଇଟା ଭେଜ୍ ଲଲିପପ୍, ଏଇଟା ପନିର ସ୍ପ୍ରିଙ୍ଗ ରୋଲ୍। ଆଚ୍ଛା, ପନିର ଷ୍ଟିକ୍ ଚାଲିଛି ଏବେ ନାଇଁ କି? ପଟାଟୋ ଷ୍ଟିକ୍ ଗୋଟେ କରୁଛନ୍ତି ନାଇଁ କି? ଆଚ୍ଛା ଭାଇ, ଦୋକାନ କେବେଠୁ ହେଲାଣି?
ଦୋକାନ 5 ମାସ ଖଣ୍ଡେ ହେଲା।
ଆଉ କିଛି କରୁଛନ୍ତି ନା ଖାଲି ଦୋକାନ?
ଆମାଜନ ଡେଲିଭରି ବୟ ଅଛି।
ଏବେ ବି ଚାଲିଛି ଡେଲିଭରି? କେତେବେଳେ କେତେବେଳେ କରୁଛନ୍ତି?
ସକାଳ 5:30ରୁ 12ଟା ହେଇ ସରିଯାଉଛି।
ଆଚ୍ଛା, ତାପରେ ଆସିକି ଦୋକାନରେ ଲାଗିଯାଉଛି ନାଇଁ? କେମିତି କ'ଣ ଆଇଡ଼ିଆ ଆସିଲା ଜିନିଷ କରିବା ପାଇଁ?
ଆଇଡ଼ିଆ ଘରେ ବସିଥିଲେ ଗୋଟେ ଇଚ୍ଛା ହେଲା କରେ ନିଜ ଦୋକାନ କରିବା ପାଇଁ, ଗୋଟେ ହଉ ହଉ ହେଇଗଲା ଆଉ।
ଆଚ୍ଛା, ଏଇସବୁ ନୂଆ ୟୁନିକ୍ ଜିନିଷ ଆପଣ କେମିତି ଭାବିଲେ? କାହିଁକିନା ବହୁତ ପ୍ରକାର ଜିନିଷ ଆପଣ କରିପାରିଥାନ୍ତେ।
ଦେଖୁଥିଲି ବସି ୟୁଟ୍ୟୁବରେ, ନୂଆ ନୂଆ ୟୁନିଟ୍ ଦେଖୁଥିଲି। ବାହାରିଲା, ଆରାମରେ ଗୋଟେ ଚେଷ୍ଟା କଲି କରିବା ପାଇଁ। ଠାକୁରଙ୍କ ଦୟାରୁ ହେଇଗଲା।
ଆଚ୍ଛା, ଫାଷ୍ଟ ଫାଷ୍ଟ ତ ଆପଣ ଶିଖିନଥିବେ ରୋଷେଇ, ଫାଷ୍ଟ ଫାଷ୍ଟ ହଇରାଣ ହେଇଥିବ ଆପଣଙ୍କୁ।
ବହୁତ ହଇରାଣ ହେଇଯିବ।
ଭାଙ୍ଗିଥିବ, ନଷ୍ଟ ହେଇଥିବ ଜିନିଷ।
ନଷ୍ଟ ହେଇ ଜିନିଷ ଟେଷ୍ଟ ଆସିଲାନି।
କ'ଣ କ'ଣ ଭାଇ ଆପଣ ବନଉଛନ୍ତି, କେତେ ଟଙ୍କା ଲେଖା ପ୍ରାଇସ୍ କହିଦେବେ?
ଆଉ ଏ ଖାଲି ପନିର 7 ଟଙ୍କା ଅଛି, ଆଉ ସବୁ 5 ଟଙ୍କା ଯାଉଛି, 5 ଟଙ୍କା ଲେଖା, 5 ଟଙ୍କା।
ପନିର ଷ୍ଟିକ୍ଟା 7 ଟଙ୍କା?
ଆଜ୍ଞା, ଆଉ ଯାହା 5 ଟଙ୍କା ଲେଖା।
ଯାହା ହେଲେ 5 ଟଙ୍କା ନାଇଁ କି? ଦୋକାନଟା ଭାଇ କେତେବେଳେ କେତେବେଳେ ଖୋଲା ରହୁଛି ଆପଣଙ୍କର?
ଦୋକାନ 5ଟାରେ ଷ୍ଟାର୍ଟ ହେଇଯାଉଛି।
5ଟାରୁ?
ସରିଲା ଯେତେବେଳେ ଅଫ୍ ହେଇଯାଉଛି। ଆଉ ଏଇଟା ଚଟଣି ପଟାଟୋ ହବ। ଏଇଟା ପନିର ସିଟ୍, ପନିରଟା ହେଉଛି।
ଆଚ୍ଛା, ଏଇଟା କ'ଣ ମସଲାଟା?
ଏଇଟା କର୍ଣ୍ଣଫ୍ଲାୱାର ଆଉ ମ୍ୟାଗି ମସଲା ପଡ଼ିକି ହେଇଛି ଆଉ।
ଆଚ୍ଛା, ବଢ଼ିଆ ସେ ଭାଇ ତାକୁ ବନଉଛନ୍ତି। ପୁରା ପ୍ରୋ ହେଇଗଲେଣି ଭାଇ 5 ମାସରେ ଆଉ ନାଇଁ?
ଆଜ୍ଞା।
ରେଡ଼ି ଆଉ। ମାନେ 5 ଟଙ୍କାରେ ସବୁ ଜିନିଷ ଆପଣ ମିଳୁଛି, ମାନେ ବିଲିଭ୍ ହେବନି। 4ଟା 5ଟା ପିସ୍ ପନିର ଅଛି, ଆପଣଙ୍କୁ 5 ଟଙ୍କାରେ ମିଳିବ। ଭାଇ, ଏତେ କମରେ ଦେବା ପାଇଁ କାହିଁ ଭାବିଲେ ଆପଣ? କାହିଁକିନା 5 ଟଙ୍କା ଆଜିକାଲି ଦୁନିଆରେ କିଛି ନୁହଁ।
ମୁଁ ଚାହୁଁଥିଲି ମୋତେ ଲୋକ ଚିହ୍ନନ୍ତୁ। ଆଉ ସେଇ ଜିନିଷ ଠାକୁରଙ୍କ ଦୟାରୁ ବେପାର ଜୋର ବଢ଼ିଯାଇଛି। ଆଉ ଲାଭ ଆମେ ଖୋଜୁନୁ, ଆମେ ଲୋକ କଷ୍ଟମର ଅଧିକା ହେଲେ ଲାଭ ଆପେ ଲାଭ ବାହାରିବ।
ଯାହା ଆପଣଙ୍କଠୁ ଲୋକ ଶିଖିବା ଦରକାର, କାରଣ ଡବଲ କାମ ଆପଣ କରୁଛନ୍ତି। ଚାକିରି ନାହିଁ, ଚାକିରି ନାହିଁ, ଆମର ଯୁବପିଢ଼ି ଯେଉଁ ହେଉଛନ୍ତି, ଆପଣ ଶିଖିବା ଦରକାର। ଭାଇ, ଏଇଟା କ'ଣଟା?
ଏଇଟା ହୋମମେଡ୍ ଖଟା ମିଠା ପାଣି।
ଖଟା ମିଠା ପାଣି।
ଚଟଣି ଗୋଟେ।
ଆଚ୍ଛା, ଆପଣ ଘରେ ବନଉଛନ୍ତି? ଏଇଟା କ'ଣ କ'ଣ ପକେଇକି ବନଉଛନ୍ତି?
ଏ ତେନ୍ତୁଳି ଆଉ ଧନିଆ ପତ୍ର।
ତେନ୍ତୁଳି, ଧନିଆ ପତ୍ର ନାଇଁ? ରେଡ଼ି। ଆଚ୍ଛା, ଏଇଟା କ'ଣ ତା ସାଙ୍ଗେ ଦିଆହେଉଛି ବୋଧେ ଖାଇବା ପାଇଁ ନାଇଁ? ଚଟଣି ସାଙ୍ଗରେ ପିଆଜ। ରେଡ଼ି। ଚାଟ୍ ମସଲା ଟିକେ ପକେଇ ତାକୁ ପୁରା ରେଡ଼ି କରିଦେବେ ଭାଇ। ଆଉ ଆପଣ ଭେଜ୍ ଲଲିପପ୍ ଖାଆନ୍ତୁ କି ରୋଲ୍ ଖାଆନ୍ତୁ କି ପନିର ଖାଆନ୍ତୁ, ତା ସାଙ୍ଗରେ ଆପଣଙ୍କୁ ଏଇଟା ଟିକେ ମିଳିବ, ପିଆଜ ଆଉ ଧନିଆ ପତ୍ର, ତା ସାଙ୍ଗରେ ଟିକେ ଆମର ପଡ଼ୁଛି ଚାଟ୍ ମସଲା। ପୁରା ଖାଇବାର ମଜା ଆପଣଙ୍କୁ ବଢ଼ିଯିବ, ଟେଷ୍ଟ ପୁରା ବଢ଼ିଯିବ। 5 ଟଙ୍କାରେ ଆପଣଙ୍କୁ ଯାହା ଆପଣ ଖାଇବେ, ଯାହା ଆପଣ ଆଖି ଆଗରେ ଦେଖାଯାଉଛି ସବୁ 5 ଟଙ୍କା। ଏଇଟା କେବଳ 7 ଟଙ୍କା। ଏଥିରେ କଣ ଖାଲି ପନିର ରହୁଛି ନା ଆଉ କ'ଣ ରହୁଛି ରୋଲରେ?
ପନିର ଟିକେ, ପିଆଜ, ଅଳ୍ପ ପିଆଜ ରହୁଛି।
ଆଉ ପନିର, ପିଆଜ, ଆଉ କିଛି ନାହିଁ? ରେଡ଼ି। କୋବି ଫୋବି ଯେଉଁ ମିଶାନ୍ତି, ସେମିତି କି କୋବି ମିଶା?
ଆଉ ହଉନି, ଏଟା ବନ୍ଦ ହେଇଯାଇଛି। ଏଟା ଚାଲୁନି ଆଉ।
ଆଚ୍ଛା, ଏଟା ପୁରା ବଢ଼ିଆ ସେ ବନଉଛନ୍ତି ଭାଇ ତାକୁ। ତାଙ୍କର ଯାହା ସବୁ ଅର୍ଡ଼ର ଥିଲା। ଭାଇ, ସସ୍ ଫସ୍ କିଛି ପଡ଼ୁନା, ଖାଲି ଖଟା?
ସସ୍ ପଡ଼ୁଛି ନାଇଁ? ଆଚ୍ଛା, ଏଠି ଟିକେ ଚାଟ୍ ମସଲା ଟିକେ ପଡ଼ିଲା। ଏଇଟା ହେଉଛି ଟମାଟୋ ସସ୍ ଟିକେ ନାଇଁ କି? ଏଇଟା ହେଉଛି ଖଟାଟା ନାଇଁ କି? ଯେଉଁ ନିଜେ ଭାଇ ଖଟାଟା ଘରେ ବନାଉଛନ୍ତି ତେନ୍ତୁଲିରେ। ଭାଇ, ଏଇଟା କ'ଣ?
ସସ୍।
ଟମାଟୋ ସସ୍ ନାଇଁ କି? ଆଚ୍ଛା, ତାପରେ ଟିକେ ପିଆଜ, ଧନିଆ ପତ୍ର ଆଉ ଚାଟ୍ ମସଲା ଗାର୍ନିସିଂ କରାହେଲା। ଏଇଟା ମିଓନିସ୍ ନାଇଁ କି? ଆଚ୍ଛା, ରେଡ଼ି। ଗୋଟେ ପ୍ଲେଟ୍ ରେଡ଼ି ହେଇଗଲା ଭାଇଙ୍କର, ଦୁଇଟା ପ୍ଲେଟ୍। ମୁଁ ତାକୁ ବଢ଼ିଆ ସେ ଗୁନ୍ଥୁଛି, 7 ପିସ୍ ଗୁନ୍ଥିବେ। ଏ ଯୋଉ ଭେଜ୍ ଯୋଉ ଇଏଟା ବନଉଛନ୍ତି ଲଲିପପ୍ଟା, ଏଥିରେ କ'ଣ କ'ଣ ମିଶାଉଛନ୍ତି ସବୁ?
ଆଜ୍ଞା। ତା ଦେହରେ ଭେଜିଟେବଲ୍, ବାଦାମ।
ଆଚ୍ଛା, କ'ଣ କ'ଣ ଭାଇ ଭେଜିଟେବଲ୍ ମିଶାଉଛନ୍ତି ନା ସିଜିନ୍ ୱାଇଜ୍?
ଗାଜର, ବିଟ୍ ଆଉ ବିନ୍ସ, ଝୁଡ଼ଙ୍ଗ।
ଆଚ୍ଛା, ତା ସାଙ୍ଗରେ କଞ୍ଚା ବାଦାମ?
ନାଇଁ, ଭଜା।
ଭଜା ବାଦାମ। ନାଇଁ?
ଛଣା ବାଦାମ।
ଆଚ୍ଛା, ଆଉ ଆଳୁ?
ଆଳୁ ତ ରହୁଛି।
ଆଳୁ ରହୁଛି ତ?
ଆଜ୍ଞା।
ହଁ, ରେଡ଼ି। ଏଇଟା ଭାଇନାଙ୍କର ଗୋଟେ ପ୍ଲେଟ୍ ବନା ହଉଛି। ଭାଇ, ପ୍ଲେଟ୍ଟା କେତେ ଟଙ୍କା ପଡ଼ିବ ଟୋଟାଲି?
ଆପଣଙ୍କୁ 22 ଟଙ୍କା।
22 ଟଙ୍କା ନାଇଁ? 22 ଟଙ୍କାରେ ଦେଖନ୍ତୁ କେତେ ଡିଲିସିୟସ୍ ଖାଇବା ଆପଣଙ୍କୁ ମିଳିବ। ମାନେ ଚାରି ପ୍ରକାର ଆଇଟମ୍ ଆପଣଙ୍କୁ 22 ଟଙ୍କାରେ, ପନିରଠୁ ଆରମ୍ଭ କରି ଆପଣଙ୍କୁ ଭେଜ୍ର ସବୁ ଜିନିଷ ମିଳିବ। ଏଇଟା ଭାଇନା ଗୋଟେ ଟେଷ୍ଟ କରି ଦେଖିବେ କେମିତି କ'ଣ ଟେଷ୍ଟ ଅଛି ଭାଇଙ୍କର। ଏସବୁ ଡିଲିସିୟସ୍ ଆଉ ନ୍ୟୁ ଆଇଟମ୍ କଟକରେ ଇଏ। ଏଇଟା ହେଉଛି ଆପଣଙ୍କର ପଟାଟୋ ଷ୍ଟିକ୍ଟା 5 ଟଙ୍କା। ଏଇଟା ହେଉଛି ଭେଜ୍ ଲଲିପପ୍ ବି 5 ଟଙ୍କା। ଟୋଟାଲି 22 ଟଙ୍କା ପ୍ଲେଟ୍ଟା। ଖାଲି ଯେହେତୁ ପନିରଟା 2 ଟଙ୍କା ରହିଲା, ଆପଣଙ୍କୁ 22 ଟଙ୍କା ପଡ଼ିବ। ପେକିଂଟା ଭାଇଙ୍କ ପୁରା ଜବରଦସ୍ତ। ଭାଇନା ଏବେ ଟେଷ୍ଟ କରିବେ, କେମିତି କ'ଣ ଟେଷ୍ଟ ଅଛି କହିବେ ଆଉ।
5 ଟଙ୍କାରେ ଇଏ ହେଉଛି ଭେଜ୍ ଲଲିପପ୍, ହେଲା ପଟାଟୋ ଷ୍ଟିକ୍, ଇଏ ହେଉଛି ପନିର ଷ୍ଟିକ୍, ଏଇଟା ହେଉଛି ପନିର ସ୍ପ୍ରିଙ୍ଗ ରୋଲ୍। ଟେଷ୍ଟ କ୍ରଞ୍ଚି ଅଛି। ତାପରେ ଯେଉଁ ସସ୍ ପକାଇଛନ୍ତି ଆଉ ଚାଟ୍ ମସଲା, ତା ଟେଷ୍ଟ ଆହୁରି ବଢ଼ାଇ ଦେଉଛି। ଏବେ ଟ୍ରାଏ କରିବା ପନିର ସ୍ପ୍ରିଙ୍ଗ ରୋଲ୍, ଯେଉଁଟା 7 ଟଙ୍କା ଅଛି। ପନିର ସ୍ପ୍ରିଙ୍ଗ ରୋଲ୍ରେ ପନିର ଆଉ ପିଆଜର ଷ୍ଟଫିଂ ଦିଆଯାଇଛି, ଆଉ କିଛି ଦିଆହେଇନି। ଆଗରୁ କୋବି ଫୋବି, ବନ୍ଧାକୋବି ବି ଷ୍ଟଫିଂ ଦିଆହେଉଥିଲା, କିନ୍ତୁ ଏବେ ସେଇଟା ଏଥିରେ ଭଲ ଲାଗିଲାନି ବୋଲି ଏଟାକୁ ଚେଞ୍ଜ କରି କେବଳ ପନିର ଆଉ ପିଆଜ ଦେଉଛନ୍ତି। ସେଥିପାଇଁ ସେଇଟାକୁ 7 ଟଙ୍କା କରିଛନ୍ତି। ଏବେ ଖାଇବା ତା ଟେଷ୍ଟ କ'ଣ ଅଛି। ବଢ଼ିଆ ଭାବରେ ଛଣା ହେଇଛି। 7 ଟଙ୍କା ହିସାବରେ ଭଲ ଅଛି, କାରଣ ଯେହେତୁ କେବଳ ପନିର ତା ଭିତରେ ଷ୍ଟଫିଂ ଦିଆହେଉଛି, ଅଳ୍ପ ପିଆଜ ବି ଦିଆହେଇଛି, ବେଶୀ ପିଆଜ ବି ଦିଆହେଇନି। ତ ଓଭରାଲି ଭଲ ଅଛି। ଏ ଦୁଇଟା ଯାକର ଟେଷ୍ଟ ଭଲ ଅଛି। ଇଏ ହେଲା ଭେଜ୍ ଲଲିପପ୍, 5 ଟଙ୍କା। ଏଇଟା ମୋତେ ଭେଜିଟେବଲ୍ ଚପ୍ ଭଳିଆ ବି ଦେଖାହେଉଛି। ମୋତେ ତିନିଟା ଯାହା ଖାଇଲି, ମୋତେ ସବୁଠୁ ବେଷ୍ଟ ଲାଗିଲା ଭେଜ୍ ଲଲିପପ୍, ଯାହାର ଦାମ ମାତ୍ର 5 ଟଙ୍କା। ଫାଇନାଲି ଆଉ ଗୋଟେ ଆଇଟମ୍ ଅଛି, କେବଳ ପନିରରେ ତିଆରି।
ପନିର ଷ୍ଟିକ୍।
ପନିର ଷ୍ଟିକ୍, କେବଳ ପନିରରେ ତିଆରି। ପନିର ଉପରେ ହାଲକା ଗୋଟେ କୋଟିଂ ଦେଇକିନା ସେଇଟା କରିଛନ୍ତି। ଆଉ ବେଶୀ କିଛି ପଡ଼ିନି ଆ ଦେହରେ, କିଛି ପଡ଼ିନି, କେବଳ ପନିରଟା। 5 ଟଙ୍କା ଦାମ।
ମୁଁ ଦେଖନ୍ତୁ ଏଇଟା ମଗେଇଛି, ଆମର ଲଲିପପ୍ଟା ମଗେଇଛି। ଏ ସବୁ ଭେଜ୍ ଜିନିଷ, ଆପଣଙ୍କୁ ସବୁ ଏଠି ଭେଜ୍ ମିଳିବ, ନନଭେଜ୍ କିଛି ନାହିଁ। ଭାଇକୁ ନନଭେଜ୍ କରିଥିଲେ, ଯେହେତୁ ଦୁଇଟା କଢ଼େଇ କରିବାକୁ ପଡ଼ୁଥିଲା, ଭାଇ ମନା କରିଦେଲେ, ଗୋଟେ ହିଁ କରୁଛନ୍ତି ଏବେ। ଏଇଟା ହେଉଛି ଭେଜ୍ ଲଲିପପ୍। ଦେଖନ୍ତୁ କେଡ଼େ ବଡ଼ ଲଲିପପ୍ଟା, ଆପଣଙ୍କୁ 5 ଟଙ୍କାରେ ଏଇଟା ମିଳିବ। ତା ସାଙ୍ଗେ ଏଠି ଷ୍ଟିକ୍ ଦୁଇଟା ମୁଁ ମଗେଇଛି, ପନିର ଷ୍ଟିକ୍। ପନିର କିଲୋ ଆସିକି 250 ଟଙ୍କା ହେଲାଣି। ଭାଇ 5 ଟଙ୍କାରେ ଆପଣଙ୍କୁ ପନିର ଷ୍ଟିକ୍ ଦେଉଛନ୍ତି। ମୋତେ ଏଇଟା ଦେଖି ବହୁତ ଲୋଭ ହେଉଥିଲା, ମୁଁ ଦୁଇଟା ମଗେଇଛି ଏଇଟା। ଏଇଟା ବି ମୁଁ ଟେଷ୍ଟ କରିବି। ଲଲିପପ୍ଟା ବଢ଼ିଆ ଲାଗୁଛି ଦେଖିବାକୁ। ଚାଟ୍ ମସଲା ପଡ଼ିଛି, ମଜା ଲାଗୁଛି। ଆଉ ଗୋଟେ ବଢ଼ିଆ ଜିନିଷ ଭାଇ ଦେଇଛନ୍ତି, ପିଆଜ ଆଉ ଧନିଆ ପତ୍ର କାଟିକି ତାପରେ ଯେଉଁ ଘରୁ ଭାଇ ଯେଉଁ ଧନିଆ ପତ୍ର ଆଉ ତେନ୍ତୁଲ ଗୋଟେ ସସ୍ ବନେଇକି ଆଣୁଛନ୍ତି, ସେଇଟା ପକେଇଛନ୍ତି, ତାପରେ ମେୟୋନିଜ୍ ଦେଉଛନ୍ତି। ଜମି ଯାଉଛି ପୁରା। ପନିର ଷ୍ଟିକ୍ଟା ମାତ୍ର 5 ଟଙ୍କା। ବେଶୀ ଛାଣୁନାହାନ୍ତି, ଅଳ୍ପ ଛାଣୁଛନ୍ତି। ପୁରା ପନିର ର ଫ୍ଲେଭର ବି ଆପଣ ପାଇପାରିବେ। ମକା ଗୁଣ୍ଡଟା ମିଶାଉଛନ୍ତି, ଟିକେ କ୍ରଞ୍ଚି ଲାଗୁଛି ଆଉ। ତ ଭାଇଙ୍କର ଯେଉଁ 5 ଟଙ୍କିଆ ଜିନିଷ ସବୁ ମିଳୁଛି, ତାର ଲୋକେସନଟା ହେଉଛି, ଦେଖନ୍ତୁ, ଆମର ସିଲଭର ସିଟି ହସ୍ପିଟାଲ। ସିଲଭର ସିଟି ହସ୍ପିଟାଲର ଜଷ୍ଟ ସାଇଡ଼୍ରେ ପୁରା 4-5ଟା ଦୋକାନ ଛାଡ଼ିକି ଭାଇଙ୍କ ଦୋକାନ। ଆଉ ସେପଟ ରହିଲା ଆମର ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପ।
ଦୁର୍ଗା ମଣ୍ଡପରୁ ମାନେ 5-10 ମିଟର ଛାଡ଼ିକି, ମାନେ ଏପଟେ ରହିଲା ସିଲଭର ସିଟି ହସ୍ପିଟାଲ, ଏପଟେ ଦୁର୍ଗା ମଣ୍ଡପ, ମଝିରେ ପୁରା ଭାଇଙ୍କ ଦୋକାନଟା।
ବହୁତ ବଢ଼ିଆ ଟେଷ୍ଟ ଲାଗେ।
ମାନେ 5 ଟଙ୍କାରେ ଏମିତି ଜିନିଷ କୋଉଠି ମିଳୁଛି?
ନା, ଆଉ କୋଉଠି ମିଳୁନି, ଏଇଟା ହିଁ ମିଳୁଛି ଆଉ ସବୁଠୁ ବଢ଼ିଆ ଲାଗୁଛି।
ରେଡି ପୁରା ଟେଷ୍ଟ, ପୁରା ରେଡି, ସ୍ନାକ୍ସ ଆଇଟମ୍ ମସ୍ତ ପୁରା।
ମାନେ 5 ଟଙ୍କାରେ ପୁରା ଖୁସି, ମନ ଖୁସି।
5 ଟଙ୍କା ବହୁତ ଖୁସି।
ନା ଆହୁରି କମ୍ ଦରକାର ଆପଣଙ୍କୁ?
ଆଉ କଣ କମରେ ମିଳିବ?
ଟେଷ୍ଟ ଅଛି ପୁରା ହୋମ୍ ମେଡ଼୍ ଅଥେଣ୍ଟିକ୍ ପୁରା ଟେଷ୍ଟ ଅଛି। ଆଉ ପ୍ରାଇସ୍ ବି ବାହାର ଅପେକ୍ଷା ବହୁତ ପକେଟ୍ ବି ସୁହାଉଛି। ଏଇ ଭେରାଇଟିର ନିୟରେଷ୍ଟ ପ୍ରାୟ ଦେଖିବାକୁ ଗଲେ କେଉଁଠି ମିଳୁନି। କମ୍ ପଇସାକୁ ଭେରାଇଟି ବହୁତ ବଢ଼ିଆ ଅଛି।
ଆଚ୍ଛା, ଯେଉଁ କବାବ ଖଟି ଅଛି, ଯେଉଁଟା ଆମର କବାବ ସେଣ୍ଟର ଯେଉଁଟା କଲେଜ ଛକରେ ଅଛି, ତାର ଲୋକେସନଟା ମୁଁ ଆପଣଙ୍କୁ କହିଦେବି। ତା ଲୋକେସନ ହେଉଛି ଆପଣ ବ୍ଲାଷ୍ଟ ଯେଉଁଟା ଦେଖିଛନ୍ତି, ରିଲାଏନ୍ସ ଡିଜିଟାଲ ଆଉ ବ୍ଲାଷ୍ଟରୁ କଲେଜ ଛକ ପେଟ୍ରୋଲ ପମ୍ପ ଆଡ଼େ ଆସିଲା ବେଳେ ବାଁ ସାଇଡ଼୍ରେ ଏଇଟା ପଡ଼ିବ। ଏପଟ ସାଇଡ଼୍ରେ ଅଛି ଗୋଟେ ଟ୍ରାନ୍ସଫର୍ମର ଅଛି। ସେ ଟ୍ରାନ୍ସଫର୍ମରର ଠିକ୍ ସାମ୍ନା ଆଇସ୍ ଫ୍ୟାକ୍ଟ୍ରି ସାଇଡ଼୍ରେ।
କ୍ରିସ୍ପି କବାବଟା ନାଇଁ?
କ୍ରିସ୍ପି କବାବ।
ଆଚ୍ଛା, ଏଇଟା କେତେ ଟଙ୍କା ରହୁଛି ପ୍ରାଇସ୍?
ପ୍ରାଇସ୍ ତିନିଟାକୁ 50 ଟଙ୍କା।
ତିନିଟାକୁ 50 ଟଙ୍କା।
ଆଜ୍ଞା।
ଆଚ୍ଛା, ରେଡି। ଏଇଟା ମକା ଗୁଣ୍ଡଟା ଆଉ?
ଆଜ୍ଞା, ମକା ଗୁଣ୍ଡ।
ଆଚ୍ଛା, କେତେ ପିସ୍ ରହୁଛି ଷ୍ଟିକ୍ରେ?
ଷ୍ଟିକ୍ରେ 2 ପିସ୍ ଆଉ।
2 ପିସ୍ ରହୁଛି ନାଇଁ? 50 ଟଙ୍କାରେ 3 ପିସ୍ ମିଳିବ ଏଇଟା ଆପଣଙ୍କୁ। ତା ସାଙ୍ଗରେ ଆହୁରି ବହୁତ ଜିନିଷ ଅଛି, ଆପଣଙ୍କୁ ଦେଖେଇବୁ। ଆଚ୍ଛା, ଦେଖନ୍ତୁ, ଆପଣ ଚିକେନ୍ ଟଙ୍ଗଡ଼ି ବି ଏଇଠି ଖାଇପାରିବେ। ଏଇଟା ଭାଇ କେତେ ଟଙ୍କା ରହୁଛି?
50 ଟଙ୍କା।
ଏଇଟା 50 ଟଙ୍କା।
ଆଜ୍ଞା।
ଆଚ୍ଛା, ଏଇ ବଡ଼ଟା?
90 ଟଙ୍କା।
ଏଇଟା 90 ଟଙ୍କା।
କବାବ ଅଛି।
ଷ୍ଟିକ୍ କବାବ ବି ଅଛି।
ଏଇଟା ହେଉଛି garlic paste, garlic Garlic flavour.
garlic, ଆଚ୍ଛା। Garlic କବାବ, ଆଚ୍ଛା।
ଆଉ ଏଇଟା ହେଉଛି ପୋଦିନା ଫ୍ଲେଭର। ଆଉ ଏଇଟା ହେଉଛି ମସଲା ଫ୍ଲେଭର ପୁରା ମିକ୍ସ।
ସାର୍, କେତେ ଲେଖା ପ୍ରାଇସ୍ ରହୁଛି?
25 per piece.
25 per piece?
Per piece.
ନାଇଁ କି? ଆଚ୍ଛା।
ତାୱା କବାବ ସରିଗଲା।
ଆଚ୍ଛା, ତାୱା କବାବ ଗୋଟେ ରହୁଛି ବି ନାଇଁ?
ସରିଗଲା, ପର ପିସ୍ 20 ଟଙ୍କା, ସବୁ ଚିକେନର। ଆଉ ଏଇଟା ଗ୍ରାଇଣ୍ଡର ପେଶା ହଉନି, ଶିଳରେ ପେଶା ହେଇକି ହଉଛି।
ଆଚ୍ଛା, ତାୱା କବାବ ନାଇଁ କି?
ଆଜ୍ଞା।
ତାୱାରେ ଗରମ କରି କରୁଛନ୍ତି ତାକୁ?
ନା, ତାୱାରେ ଗରମ ହଉଛି, ତାପରେ ପୋଡ଼ା ହଉଛି।
ପୋଡ଼ା ହଉଛି।
ଆଜ୍ଞା।
ଆଚ୍ଛା।
ପୋଡ଼ିକି ବି ଆପଣଙ୍କୁ ଦେଖେଇଦେବା।
ଆଚ୍ଛା, ନିହାତି, ଏଇଟା ପୋଡ଼ିକି ଆମେ ବି ଖାଇବା, ଟେଷ୍ଟ ବି କରିବା ଆଜି। ଆଚ୍ଛା, ଏଇଠି ଦେଖନ୍ତୁ।
ଏଇଟା ଆମର ଆଜ୍ଞା ତାୱା କବାବ।
ତାୱା କବାବଟା ଭାଇ ଏବେ ରେଡି କରୁଛନ୍ତି।
କୋଇଲା, କାଠ କୋଇଲା।
କାଠ ନାଇଁ?
କାଠ କୋଇଲା କିଣିକି ଆଣୁ।
ଆଚ୍ଛା, କାଠ କୋଇଲା ମିଶେଇ କରୁଛନ୍ତି ନାଇଁ?
କାଠ କୋଇଲାର ଟେଷ୍ଟ, କାଠ ସ୍ମେଲଟା ଯୋଉ, ସେ ଟେଷ୍ଟଟା ଅଲଗା ପ୍ରକାର।
ସ୍ମୋକି ଫ୍ଲେଭର ଟିକେ ଆସିବ ଆଉ।
ସ୍ମୋକି ଫ୍ଲେଭର ବଢ଼ିଆ ଆସେ, ଟେଷ୍ଟ ଅଲଗା ଆସେ।
ଆଚ୍ଛା, ଏ ଦୋକାନଟା କେତେବେଳେ ଖୋଲା ହେଉଛି ଆପଣଙ୍କର?
ଦୋକାନଟା ଆମର 4ଟାରୁ ରାତି 11ଟା।
ରାତି 11ଟା। କେଉଁ ଜାଗାରେ ଭାଇ ଲୋକେସନଟା?
ଏଇଟା ହେଉଛି କଲେଜ ଛକ, ଆମର Ice factory front.
ଆଇସ୍ ଫ୍ୟାକ୍ଟ୍ରି। ଆଚ୍ଛା, ଲୋକେସନଟା ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛୁ।
ବ୍ଲାଷ୍ଟ ପାଖରେ ଆଉ।
ଗୋଟେ ଷ୍ଟିକ୍ରେ 5ଟା ପିସ୍ ରହୁଛି ନାଇଁ କି?
ଆଜ୍ଞା।
5 ପିସ୍କୁ 25 ଟଙ୍କା।
କ'ଣ କ'ଣ ସବୁ ପଡ଼ିଛି?
ପଇସା କ'ଣ କ'ଣ ପକେଇ କରୁଛନ୍ତି?
ସବୁ ମସଲା, ଜିରା ଗୁଣ୍ଡ, ଲଙ୍କା, ଖଡ଼ଗପୁର ମସଲା।
ଖଡ଼ଗପୁର ମସଲା, ହାତ ତିଆରି ମସଲା। ଆମ ହାତ ଗୋଟେ ମସଲା ତିଆରି ହେଉଛି, ସେଇଟା ଆମ ଘରେ ସ୍ପେଶାଲ କରୁଛନ୍ତି। ସେ ମସଲା ପଡୁଛି।
ଆଚ୍ଛା, ଭାଇଟା କୋଉ ଶିଖିଲେ ଆପଣ?
ଏଇଟା ମୁଁ ଶିଖିଲି ଆଜ୍ଞା ୟୁଟ୍ୟୁବରେ ଦେଖି ଦେଖି ସବୁ ଶିଖା ହଉଛି।
ଯାହା ହଉ, ମାନେ ୟୁଟ୍ୟୁବ ଏତେ କାମରେ ଲାଗୁଛି।
ଖାସ କରି ଆପଣମାନଙ୍କର ଯୋଉ ବ୍ଲଗ ସବୁ ଆସୁଛି, ଇନ୍ସପାୟାର କରୁଛି ଆମକୁ ଆଉ ଗୋଟେ ଭେରାଇଟି ଭେରାଇଟି ଆରମ୍ଭ କରିବାକୁ।
ବ୍ଲଗଟା ତାର ସକ୍ସେସ୍ ହଉଛି।
ଆପଣଙ୍କ ବ୍ଲଗଟା ବହୁତ ସକ୍ସେସ୍ ହେଉଛି ଆଉ ଭଲ ବି ଲାଗୁଛି ଟିକେ, ଆପଣ ଯୋଉ ଭଳିଆ କରୁଛନ୍ତି। ଟିକେ ଆମମାନ ଛୋଟ ଛୋଟ ଦୋକାନୀ ମାନଙ୍କୁ ଆପଣ ଇନ୍ସପାୟାର କରୁଛନ୍ତି, ଆଉ ଟିକେ ଆଗକୁ ବଢନ୍ତୁ।
ଆମ କାମ ତ ସେଇଆ ଆଉ ଆପଣମାନଙ୍କ ପରିଶ୍ରମ ଲୋକଙ୍କ ପାଖରେ ପହଞ୍ଚିବା ଆମ କାମ।
ଏଇଟା ହେଇଗଲା ପରେ ଆମେ ତାକୁ ଲେମ୍ବୁ ପାଣି ମାରିକି ଆଉ ଇଏ ପକେଇକି ଟିକେ ବଟର ମରା ହେଉଛି। ବଟର ମଲା ପରେ ତାକୁ ପୁଣି ସେକୁଛୁ। ସେକିକିନା ପୁଣି ତାକୁ ବାହାର କରିକିନା ଲେମ୍ବୁ ପାଣି ମାରୁଛୁ। ଲେମ୍ବୁ ପାଣି ମାରିକି ଆପଣ ଚାଟ୍ ମସଲା ପକେଇକି ପୁଦିନା ଚଟଣି ଦେଇକି ଦଉ।
କର୍ନ ଯେଉଁ ଅଛି, ମକା ଗୁଣ୍ଡ, ସେଇଟା ମିଶା ହେଇକିନା ତାକୁ ଛଣା ହେଇଛି, ସେଥିପାଇଁ ହେଲା କ୍ରିସ୍ପି କବାବ। ଖାଇଲେ କ୍ରିସ୍ପି ଲାଗିବ। ଆମେ 5ଟା ମଗେଇଛୁ, କିନ୍ତୁ ଏଇଟା ତିନିଟା ହେଲା 50 ଟଙ୍କା। ତିନିଟାର ଦାମ ହେଲା 50 ଟଙ୍କା। ସାଇଜ୍ ଦେଖନ୍ତୁ, ଗୋଟାକ 15 ଟଙ୍କାରୁ 17 ଟଙ୍କା ପଡ଼ିଲା, 17 ଟଙ୍କା ଲେଖା ପଡ଼ିଲା ଗୋଟାକ। ଓ।
ପୁରା କ୍ରିସ୍ପି ନା କ'ଣ?
ବଢ଼ିଆ ଲାଗୁଛି। ଉପରେ ଯେଉଁ ମକାର କ୍ରଞ୍ଚିନେସ୍, ଭିତରେ ଚିକେନର ମସଲାଦାର ସଫ୍ଟନେସ୍, ଏ ଖତରନାକ କମ୍ବିନେସନ୍। ଆଉ ସବୁଠୁ ବଢ଼ିଆ ହେଲା ପ୍ରାଇସ୍, କାରଣ ଆପଣ ବାର୍ଲି ପର୍ନ ଖାଇଥିବେ, ବାର୍ଲି ଚିକେନ୍ ବି ଖାଇଥିବେ, ସେଇ ଟାଇପ୍ର ଟେଷ୍ଟ ଅଛି କ୍ରିସ୍ପି କବାବର। ତିନିଟାକୁ 50 ଟଙ୍କା, ମୋ ମତରେ କିଛି ଖରାପ ହେଇନି।
ଆଚ୍ଛା, ବଟର ମରା ହେଇକି ପୁଣି ଆଉଥରେ ତାକୁ ପୁଣି ପୋଡ଼ିଲେ।
ଏଥିରେ ବଟର ଆଗରୁ ଦିଆହେଇଛି।
ଆଚ୍ଛା ଆଚ୍ଛା।
ଏସବୁ ବଟର ବାହାରିବ, ଗରମ ହେଲେ ବଟର ସବୁ ବାହାରିବ।
ଆଚ୍ଛା, ଥରେ ପୋଡ଼ା ହେଇକି ପୁଣି ବଟର ମରା ହେଇକି ପୋଡ଼ା ହେଲା।
ଆଜ୍ଞା।
ତାପରେ ଆସିଲା ପରେ ଲେମ୍ବୁ ମରା ହେଲା।
ଲେମ୍ବୁ ମରା ହେଲା।
ଆଚ୍ଛା, ଆଉ ସେ ଯୋଉ ଗୋଲଟା ନାହିଁ କି, ସେଟା କ'ଣ ତାୱା କବାବ?
ସାର୍, ଖାଇବେ ନା ପାର୍ସଲ?
ସେ ନେଇଯିବେ।
ଲେମ୍ବୁ ପାଣି, ଲେମ୍ବୁ ମରା ହଉଛି।
ଆଜ୍ଞା। ଲକ୍ ଲକ୍।
କବାବ ଖଟିର ଯାହା ଯାହା ଆଇଟମ୍ ମିଳେ, ଆମେ ପ୍ରାୟ ସବୁ ଜିନିଷ ମଗେଇ ଦେଇଛୁ। ଆଉ ଗୋଟେ ବଡ଼ ଟଙ୍ଗଡ଼ି ଥିଲା, ସେଇଟା ମଗେଇଲୁ। ଆମେ ଗୋଟେ ଛୋଟ ଟଙ୍ଗଡ଼ି ମଗେଇଲୁ।
ଛୋଟ ଟଙ୍ଗିଟା ମଗେଇଛୁ ଆମେ ଆଉ।
ଇଏ ହେଉଛି ଟଙ୍ଗଡ଼ି, ଆ ଦାମ ହେଉଛି 50 ଟଙ୍କା। ଇଏ ହେଲା ଗାର୍ଲିକ କବାବ।
ଗାର୍ଲିକ କବାବ, ତା ସାଇଡ୍ ହେଉଛି ମସଲା କବାବ। ଏଇଟା ମସଲା କବାବଟା।
ଇଏ ହେଉଛି ମସଲା କବାବ।
ହଁ, ଏଇଟା ହେଉଛି ହରିଆଲି କବାବ।
ଆଉ ଏସବୁ ହେଉଛି ହରିଆଲି କବାବ। ଏଇଟା ହେଉଛି ତାୱା କବାବ।
ଭାଇ, ତାୱା କବାବଟା କେତେ ଟଙ୍କା? 20 ଟଙ୍କା। ତାୱା କବାବଟା 20 ଟଙ୍କା।
ତାୱା କବାବ। ଯାହା ଆପଣ କବାବ ଦେଖୁଛନ୍ତି, ଯେଉଁ ମସଲା କବାବ ହଉ, ହରିଆଲି କବାବ ହଉ, ତାପରେ ଗାର୍ଲିକ କବାବ ହଉ, ସବୁ ହେଲା 25 ଟଙ୍କା।
ତାୱା କବାବ ହଉ, ହଁ, 25 ଟଙ୍କା।
25 ଟଙ୍କାରେ ଆପଣ ଖାଇବେ। ତ ଭାଇନା, ଟେଷ୍ଟ କର।
ଟେଷ୍ଟ କରିବା। ମୁଁ ତାୱା କବାବଟା ମୁଁ ଖାଇବି, କାହିଁକିନା ମୁଁ ତାରି ଉପରେ ନଜର ରଖିଥିଲି। ହେଲା, ତାୱା କବାବ ଫାଳେ ମୁଁ ଖାଉଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ନା।
ମୁଁ ବି ଖାଉଛି ତାୱା କବାବ।
ତ କେମିତି କ'ଣ ଟେଷ୍ଟଟା ଖାଲି ସେଇଟା ଜାଣିବାର ଅଛି ମୋତେ।
ଟିକେ ସେଇଟା ଖଟା ମିଠା, ଖଟା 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 ଲାଗୁଛି।
ଖଟା ମିଠା ଟେଷ୍ଟ ଆଉ।
ଚିକେନ ଆଉ ମସଲାର ଟିକେ ମିକ୍ସ ଜିନିଷଟା ବଢ଼ିଆ ଭାବରେ ହେଇଛି।
ଖାଲି ବୋନଲେସ୍ ପିସ୍ ଗୁଡ଼ା, ଚିକେନ ପୁରା ର ଫ୍ଲେଭରଟା ଆପଣଙ୍କ ଭିତରେ ମିଳିବ। ମସଲା ବି ବେଶୀ ପକେଇ ନାହାନ୍ତି।
ଆପଣ ମାଛ ମଞ୍ଜି ଖାଇଛନ୍ତି? ସେଇଟା ଟିକେ ଟେଷ୍ଟ ଲାଗୁଛି ସେଇ ଟାଇପ୍ର ମାଛ ମଞ୍ଜିର ବରା ଯେଉଁ ଟାଇପ୍ର ଟେଷ୍ଟ ଲାଗେ, ସେଇ ଟାଇପ୍ର ଟେଷ୍ଟ ଲାଗୁଛି, କିନ୍ତୁ ଚିକେନର ଟେଷ୍ଟ ଆସୁଛି, କିନ୍ତୁ ସେଇ ଟାଇପ୍ର ଜିନିଷଟା ତ
ମାଛ ମଞ୍ଜି ଟାଇପ୍ର ଟିକେ ଆଉ ସେଇ ଟାଇପ୍ର ଆଉ। ଏଇଟା ଭାଇ ତ ଛଣା ହଉନି, ତ ପୋଡ଼ା ହଉଛି ଖାଲି ନାଇଁ କି?
ନା, ଖାଲି ପୋଡ଼ା,
ସବୁ ଖାଲି ନିଆଁରେ ସେକା ହେଉଛି ନା।
ଆଚ୍ଛା, ଏଇଟା ପୋଡ଼ା ହଉଛି।
ଛଣା କିଛି ନାହିଁ, ଖାଲି କ୍ରିସ୍ପିଟା ଛଣା, ଆଉ ସବୁ ପୋଡ଼ା।
ଆଚ୍ଛା, କ୍ରିସ୍ପିଟା ଖାଲି ଛଣା, ଆଉ ସବୁ ପୋଡ଼ା ନାଇଁ? ଆଚ୍ଛା, ବଢ଼ିଆ ଆଉ।
ଏବେ ହରିଆଲି କବାବ ଟ୍ରାଏ କରିବା। ଛୋଟ ଛୋଟ ପିସ୍, 5ରୁ 6ଟା ପିସ୍ ଦେଉଛନ୍ତି 25 ଟଙ୍କା। ହଁ,
ସ୍ମୋକି ଫ୍ଲେଭର, ଜବରଦସ୍ତ ଫ୍ଲେଭର ଅଛି।
ଗାର୍ଲିକ କବାବ ଉପରେ ଯେଉଁ ପୋଡ଼ା ପୋଡ଼ା ଅଂଶ ଅଛି, ସେଇଟା ଟେଷ୍ଟ ବେଶୀ ଭଲ ଲାଗେ।
କବାବ ଖାଇଲେ କ'ଣ କହିଲେ ଆପଣଙ୍କୁ ଯେଉଁ ବେଶୀ ମସଲା ୟୁଜ୍ ହେଇନଥିବ, ମେନ୍ ନା ତେଲ ଟୋଟାଲି ୟୁଜ୍ ହେଇନଥିବ, ଖାଲି ଟିକେ ବଟର ମରା ହେଉଛି।
ଗାର୍ଲିକ କବାବ।
ରେଡ଼ି। ଗାର୍ଲିକର ଟେଷ୍ଟ ଆସୁଛି।
ସବୁ କବାବର ଡିଫରେଣ୍ଟ ଟେଷ୍ଟ ରହୁଛି।
ଅଲଗା ପ୍ରକାର ଟେଷ୍ଟ, ଯେମିତି ଏଇଟା ମସଲା କବାବ ମସଲା ଭଳିଆ ଲାଗିବ, ଆଉ ଯେମିତି ଗାର୍ଲିକଟା ପୁରା ଗାର୍ଲିକ ଟେଷ୍ଟ ଆସିଲା,
ଆଉ ହରିଆଲି କବାବଟା ପୁଦିନାର ଫ୍ଲେଭର ଆସୁଛି।
ପୁଦିନା ଟେଷ୍ଟ ଆଉ।
ଆପଣ କେବେ ଯଦି ଟ୍ରାଏ କରୁଛନ୍ତି, ଆପଣ ଆରାମରେ ଟଙ୍କା 50ଟା ଖର୍ଚ୍ଚ କରି ଆରାମରେ ସବୁ କବାବର ମଜା ନେଇପାରିବେ।
ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିଥିବ। ଆପଣମାନେ ନିଶ୍ଚିତ ଇନ୍ସପାୟାର ହେଇଥିବେ ଏ ଭିଡ଼ିଓରୁ, କେମିତି ଗୋଟେ ଜଣେ ୟୁଟ୍ୟୁବ୍ ଦେଖିକିନା, ୟୁଟ୍ୟୁବରୁ ଶିଖିକିନା ନିଜ ବିଜନେସ୍ ଷ୍ଟାର୍ଟ କରିପାରିଲେ। କହିବା
ଯଦି ଆପଣ ଟିକେ ବି ଇନ୍ସପାୟାର ହେଇଥିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ।
ନିଶ୍ଚିତ ଜଣାନ୍ତୁ,
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି କଟେଇ ଭାଇନାଙ୍କୁ ଭଲ ପାଇବା ଦେଉଥାନ୍ତୁ।
ଭଲ ପାଇବା ଦେଉଥିବେ। ଆଉ ଆମ ଫେସବୁକ୍ ପେଜ୍କୁ ବି ଫଲୋ କରିଦିଅନ୍ତୁ ଜଲ୍ଦି ଜଲ୍ଦି, କାରଣ ସେଥିରେ ଆହୁରି ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ଅଛି ଯେଉଁଟାକି ଆପଣ ୟୁଟ୍ୟୁବରେ ପାଇବେନି।
ହଁ, ଫଲୋ କରନ୍ତୁ, ପାଇବେନି। ଭିଡ଼ିଓଟି ଏଇଠି ରଖିବା, ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ।
ହସୁଥାନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ରହୁଛି, ଜୟ ଜଗନ୍ନାଥ।
ଏତିକି ରହୁଛି। ଜୟ ଜଗନ୍ନାଥ।